ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋନାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ମାଛ ଆଳୁ ଝୋଳ ପ୍ରସ୍ତୁତ କରି ଦେଖେଇବି। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠାରେ ମୁଁ 500 ଗ୍ରାମ ମାଛରେ ଖାଲି ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ତେଲ ଭଲସେ ଗରମ କରି ମାଛ ଗୁଡ଼ିକୁ ଏଠାରେ ଭାଜି ନେଉଛି। ଏଠାରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିଛି। ଦେଖନ୍ତୁ, ଏଠାରେ ମୁଁ ସବୁ ମାଛ ଗୁଡ଼ିକ ଭାଜି ନେଲି। ସେଇ କରେଇରେ କିଛି ତେଲ ରହିଥିଲା, ଯେଉଁ ମାଛ ଭାଜିଥିଲି, ସେଥିରେ ହାଲକା ଚିନି ଦେଇଦେଲି, 2ଟି ତେଜପତ୍ର ଦେଇଦେଲି। ଦେଖନ୍ତୁ, ଏଠାରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକିରି ଆଡ଼୍ କରିଦେଲି। ପିଆଜଟିକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଏଠାରେ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏଇଭଳି କାଟିକିରି ତେଲରେ ଫ୍ରାଏ କରିକି ରଖିଦେଇଛି। ଦେଖନ୍ତୁ, କଲର୍ ପାଇଁ ମୁଁ ଏଠାରେ ହାଲକା ଟିକେ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କଲି। ଏବେ ମୁଁ ଏଥିରେ ଗୋଟେ ପେଷ୍ଟ ଆଡ଼୍ କଲି, ଯେଉଁଥିରେ କି ମୁଁ 7-8ଟି ରସୁଣ କୋଲା, ହାଫ୍ ଇଞ୍ଚ ଅଦା, ଗୋଟେ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ମସଲାକୁ ଭଲସେ କଷି ଦେଉଛି। ଏବେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କଲି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଯେହେତୁ ମୁଁ ମାଛରେ ଲୁଣ ପକାଇକି ଭାଜିଛି, ତ କେବଳ କରି ପାଇଁ ଏଠାରେ ଲୁଣ ପକାଇଦେଲି। ରାଗ ପାଇଁ 4-5ଟି କଞ୍ଚା ଲଙ୍କାକୁ ଫାଳ କରି ପକାଇଦେଲି। ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ପକାଇଦେଲି। ଦେଖନ୍ତୁ, ଟମାଟୋଟି ମସଲାରେ ଏଠାରେ ମିଶିଗଲାଣି। ଏଠାରେ ମୁଁ ଗୋଟେ ମସଲା ପକାଉଛି, ଯେଉଁଟାକି ମୁଁ ଘରେ ପ୍ରସ୍ତୁତ କରିଛି, ଯେଉଁଥିରେ ଜିରା, ଧନିଆ, ଡାଲଚିନି, ଗୋଟା ଗରମ ମସଲା ଆଉ କିଛି ପୋସ୍ତକ, ଗୁଜୁରାତି, ଗୋଲମରିଚ, ଏମିତି ବହୁତ ସାରା ମସଲାକୁ ଡ୍ରାଏ ରୋଷ୍ଟ କରି ମୁଁ ଗୁଣ୍ଡ କରିକିରି ରଖିଛି। ମୁଁ ସେଇ ମସଲା ଛଡ଼ା ଏଥିରେ ଆଉ କୌଣସି ବି ମସଲା ପକାଉନି। ଦେଖନ୍ତୁ, ସେ ମସଲା କଷି ସାରିବା ପରେ ଆଳୁକୁ କେବଳ ଫ୍ରାଏ କରିଥିଲି ତେଲରେ, ତ ଆଳୁ ସିଝି ନଥିଲା, ତେଣୁ ମୁଁ ମସଲାରେ ଆଳୁକୁ ପକାଇକିରି 2ରୁ 3 ମିନିଟ୍ ଭଲସେ କଷି ଦେଉଛି। ଦେଖନ୍ତୁ, ଏଠାରେ ଆଳୁଟି ସିଝିଗଲାଣି। ଏବେ ମୋତେ ଯେତିକି ଗ୍ରେଭି ଦରକାର, ମୁଁ ସେଇ ଅନୁସାରେ ଏଠାରେ ପାଣି ଦେଇଦେଉଛି। ଦେଖନ୍ତୁ, ପାଣି ଦେଇଦେଇଛି। ଏବେ କଭର୍ ଦେଇ 5 ମିନିଟ୍ ଛାଡ଼ିଦେବି ଫୁଟିବା ପାଇଁ। ହଁ, ଯେକୌଣସି ବି ଆପଣ ତରକାରୀ କରନ୍ତୁ, ସଙ୍ଗେ ସଙ୍ଗେ କଭର୍ କାଢ଼ିକିରି ଗ୍ୟାସ୍କୁ ବନ୍ଦ କରିବେନି, କାରଣ ସଙ୍ଗେ ସଙ୍ଗେ ଆମେ କଭର୍ କାଢ଼ି ଗ୍ୟାସ୍ ଟିକେ ବନ୍ଦ କରିଦେଲେ ତରକାରୀଟି ପାଣିଚିଆ ଲାଗିଥାଏ। ତ କଭର୍ କାଢ଼ି ଆଉ 1 ମିନିଟ୍ ହାଇ ଫ୍ଲେମ୍ରେ ତରକାରୀକୁ ଫୁଟେଇ ଦେବେ, ତାପରେ ଗ୍ୟାସ୍କୁ ବନ୍ଦ କରିବେ। ଦେଖନ୍ତୁ, ମୁଁ ମାଛ ପକାଇଦେଲି। ମାଛ ପକାଇକି କଭର୍ ଘୋଡ଼େଇ ଆଉ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏବେ ମୁଁ କଭର୍ କାଢ଼ି ଆଉ 1 ମିନିଟ୍ ଭଲସେ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠାରେ 1 ମିନିଟ୍ ହେଇଗଲାଣି ଆଉ ମାଛ ତରକାରୀ ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି।